ଫ୍ରେଣ୍ଡସ୍, ଏବେ ତ ମାରୁତି ସୁଜୁକି ବ୍ରେଜା ମାର୍କେଟରେ ଲଞ୍ଚ ହେଇସାରିଛି। ଆଉ ମାରୁତି ସୁଜୁକିର ଗାଡ଼ି ମାନେ ସବୁ ତ ଆମର କଷ୍ଟ ଫ୍ରେଣ୍ଡଲି ତଥା ପକେଟ୍ ଫ୍ରେଣ୍ଡଲି ଭାବରେ ଜଣାଯାଏ। କିନ୍ତୁ ଏବେ ଯେଉଁ ବ୍ରେଜା ଲଞ୍ଚ ହେଇଛି, ତାହା ବେସ୍ ଭେରିଏଣ୍ଟଟା ଠିକ୍ ଅଛି, କିନ୍ତୁ ତାର ଯେଉଁ ଟପ୍ ଭେରିଏଣ୍ଟଟା ବହୁତ ରେଟ୍ ଲାଗୁଛି। ଟପ୍ ଭେରିଏଣ୍ଟଟା ଏତେ ରେଟ୍, ତାର ରେଟ୍କୁ ଜଷ୍ଟିଫାଇ କରୁଛି କି ନାହିଁ, ତାହା ହିଁ ଆଜିର ଟପିକ୍ଟା ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ବେସିକାଲି ଏହି ଗାଡ଼ିର ଚାରୋଟି ଭେରିଏଣ୍ଟ ଅଛି। ବେସ୍ ଭେରିଏଣ୍ଟ ହେଲା LXI, ତାପରେ ହେଲା VXI, ତାପରେ ହେଲା ZXI, ତା ସବୁ ଟପ୍ ମଡ଼େଲ୍ ହେଉଛି ZXI ପ୍ଲସ୍ଟା। ତାର ବେସ୍ ଭେରିଏଣ୍ଟ ଛଡ଼ା ବାକି ସବୁ ଭେରିଏଣ୍ଟରେ ମ୍ୟାନୁଆଲ୍ ସହିତ ଅଟୋମେଟିକ୍ ଟ୍ରାନ୍ସମିସନ୍ ମଧ୍ୟ ମିଳିଯାଉଛି। ତ ପ୍ରଥମେ ଆମେ ଜାଣିନେବା କେଉଁ କେଉଁ ଫିଚର୍ସ ମାନେ ବ୍ରେଜାରେ ଷ୍ଟାଣ୍ଡାର୍ଡ଼ ରହିଅଛି। Manual day night IRVM, central locking system, electrically adjustable ORVM, driver side window with auto up and down features, AC vent, keyless entry, front and rear power window, tilt adjustment steering, front accessory socket, steel wheels with cover, halogen projector headlamp and spoiler, LED combination lamps, side underbody or door cladding covers, cabin lamps ଆଉ ଫ୍ଲାଟ୍ ବଟମ୍ ଷ୍ଟେରିଂ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଭାବରେ ଏହି କାର୍ରେ ମିଳିଯାଏ। ସେଫ୍ଟି ଦେଖିବାକୁ ଗଲେ ଏହି ଗାଡ଼ିରେ ଆପଣଙ୍କର ABS, dual air bag, EBD, electronic stability program, hill hold assist, seat belt pretensioner with load limiter, seat belt reminder, rear parking sensor ଆଉ ଆଇସୋଫିକ୍ସ ଚାଇଲ୍ଡ ସିଟ୍ ଆଙ୍କଲ୍ ମାନେ ମିଳିଯାଏ। ଏହି ଫିଚର୍ସ ମାନେ ଆପଣଙ୍କୁ ଏହି ଗାଡ଼ି ବ୍ରେଜାର ସବୁ ଭେରିଏଣ୍ଟରେ ଷ୍ଟାଣ୍ଡାର୍ଡ଼ ରୂପେ ଆପଣଙ୍କୁ ମିଳିଯାଏ। ଏହି ଗୁଡ଼ାକ ତ ଗାଡ଼ିରେ ଷ୍ଟାଣ୍ଡାର୍ଡ଼ ଭାବରେ ମିଳିଯାଏ। ତ ଏବେ ଆମେ କଥା ହେବା ଯେଉଁ ଆମର ବେସ୍ ମଡ଼େଲରୁ ଟପ୍ ମଡ଼େଲ ଯାଇ କେଉଁ କେଉଁ ଏକ୍ସଟ୍ରା ଫିଚର୍ସ ମାନେ ମିଳେ ଆଉ ସେ ତାର ଆନୁମାନିକ ପ୍ରାଇସ୍ ମାନେ କେତେ କେତେ, ସେ ଉପରେ ଏବେ ଦେଖିବା ଆମେ। ଷ୍ଟାଣ୍ଡାର୍ଡ଼ ଫିଚର୍ସ ମାନେ କଥା ହେଲି, ସେଇ ସବୁ ସହିତ ଯେଉଁ ବ୍ରେଜାର LXI model, ଯାହାକି ତାର ବେସ୍ ମଡ଼େଲଟା, ସେହି ଗାଡ଼ିରେ ଆଗେ ଆଉ ପଛରେ ଷ୍ଟାଣ୍ଡାର୍ଡ଼ ବ୍ଲାକ୍ କଲର୍ର ପ୍ଲେଟ୍ସ ମାନେ ମିଳିଯାଏ ଆଉ ମନୋଟୋନ୍ ଇଣ୍ଟେରିୟର ମାନେ ଏହି ଗାଡ଼ିରେ ଆଭେଲେବଲ୍ ଅଛି, ଯାହାକି ବେସ୍ ମଡ଼େଲର ଗାଡ଼ିରେ, ଯାହାକି ଆପଣ ପାଖାପାଖି around 7.99 lakh company claim କରେ, 8 ଲକ୍ଷ ଟଙ୍କାରୁ ଆରମ୍ଭ ହୁଏ। ଏବେ ତା ଉପର ଭେରିଏଣ୍ଟ ହେଉଛି VXI। ଦେଖିନେବା VXIରେ ଆପଣ କ'ଣ କ'ଣ ମିଳୁଛି। ଟିକେ ନୋଟିସ୍ କେବେ କରନ୍ତୁ ଯେ ମାରୁତିର ଯେତେ ଗାଡ଼ି ହେଉଛି, ତାର ଯେଉଁ ପ୍ରକାର ଯେଉଁ ଗାଡ଼ି ବି ହେଉ, ତାର VXI ମଡ଼େଲଟା ହିଁ ସବୁଠୁ ବେଶୀ ପପୁଲାର ଥାଏ ଆଉ ତାହା ହିଁ ସବୁଠୁ ଅଧିକ ବୁକିଂ ହୁଏ ଆଉ ତାହା ଅଧିକ ସେଲ୍ ହୁଏ। ତ VXI ମଡ଼େଲରେ ଆପଣଙ୍କୁ ମାନୁଆଲ୍ ସହିତ ଅଟୋମେଟିକ୍ ଟ୍ରାନ୍ସମିସନ୍ ମିଳିବାଟା ଆରମ୍ଭ ହୋଇଯାଏ, ଯାହାକି LXIରେ ନଥିଲା। ସେଠି ଖାଲି କେବଳ ମାନୁଆଲ୍ ହିଁ ରହୁଥିଲା। ତ ପ୍ରାଇସିଂ ହିସାବରେ ଦେଖିଲେ LXI, ଯାହାକି ବେସ୍ ଭେରିଏଣ୍ଟରୁ 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ଲାଗେ, 9.5 ଲକ୍ଷରୁ ପାଖାପାଖି ହେଇଯାଏ। କେତେଟା ଫିଚର୍ସ ଆଡ଼୍ ହେଉଛି ସେଗୁଡ଼ାକ ହେଲା, ଏଠାରେ ପଛଆଡ଼େ ରିୟର ଡିଫଗର ମିଳିଯାଏ। ଇନଫୋଟେନମେଣ୍ଟ ସିଷ୍ଟମରେ ଏଠାରେ 7 ଇଞ୍ଚର ସ୍କ୍ରିନ୍ ମିଳିଯାଏ। ଏହା ସହିତ Android Auto, CarPlay, USB ଆଉ ବ୍ଲୁଟୁଥ୍ କନେକ୍ଟିଭିଟି, ଏଇ ଟାଇପ୍ର ଫିଚର୍ସ ମାନେ ଏଇଠାରେ ମିଳିଯାଏ। ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ୍ସ ବି ଏଠାରେ ମିଳିଯାଏ। ଫୋର୍ ସ୍ପିକର୍ସ ଆଉ ହାଇଟ୍ ଆଡ଼ଜଷ୍ଟେବଲ୍ ଡ୍ରାଇଭର ସିଟ୍ ବି ମିଳିଯାଏ। Adjustable rear seat headrest, electrically foldable ORVM ଆଉ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଟାଇପ୍ର ସିଷ୍ଟମ୍ ଟାଇପ୍ର ଜିନିଷ ମାନେ କିଛି ମିଳିଯାଏ। ସେକେଣ୍ଡ ଟପ୍ ଭେରିଏଣ୍ଟ ଦେଖିବା ZXI, ଯାହାକି ଆପଣଙ୍କର VXI ମଡ଼େଲରୁ 1,40,000, ପାଖାପାଖି 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ। ଏହି ମଡ଼େଲରେ ଆପଣଙ୍କୁ ଡୁଆଲ୍ ଟୋନ୍ କଲର୍ ଆଡ଼ଜଷ୍ଟେବଲ୍ ମିଳିବାଟା ଆରମ୍ଭ ହୋଇଯାଏ, ଯାହାକି ଆପଣ 16,000 ଟଙ୍କା ଏକ୍ସଟ୍ରା ଦେଇକିନା ମଧ୍ୟ ଆପଣ ଆଡ଼୍ କରିପାରିବେ। ଚାଲନ୍ତୁ ଦେଖିନେବା କି 1,40,000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କଲେ ଆପଣଙ୍କୁ କ'ଣ କ'ଣ ମିଳିଯାଏ। View camera, rear wiper and washer, Arkamys sound, OTA cloud, voice assistant, ଦୁଇଟା ଟ୍ୱିଟର ବି ଏକ୍ସଟ୍ରା ମିଳିଯିବାଟା ଆରମ୍ଭ ହୋଇଯିବ ଗାଡ଼ିରେ। Multi information display, electric sunroof, cruise control, sunglass holder with cabin lamp, push start button, rest with cup holder, telescopic steering wheels, painted alloy wheels, dual LED projector lamp। ଏପର୍ଯ୍ୟନ୍ତ ଆପଣଙ୍କୁ ଯେତିକି ତଳ ଭେରିଏଣ୍ଟ ମାନେ ଥିଲା, ସବୁ ଖାଲି ହାଲୋଜେନ୍ ବଲ୍ବ ମିଳୁଥିଲା। ଏଠି LED bulb ମିଳିବାଟା ଆରମ୍ଭ ହେଇଯିବ। DRLs, ଥିମ୍, ଟ୍ରେ ଟାଇପ୍ର ବିଭିନ୍ନ ପ୍ରକାର ଫିଚର୍ସ ମାନେ ଏଠି ମିଳିବାଟା ଆରମ୍ଭ ହୋଇଯାଏ। କଥା ହେବା ସବୁଠୁ ଟପ୍ ଭେରିଏଣ୍ଟ ZXI plus ବିଷୟରେ। ଏହି ଭେରିଏଣ୍ଟଟା ଆପଣଙ୍କୁ ସେକେଣ୍ଡ ଟପ୍ ଭେରିଏଣ୍ଟ ଯେଉଁ ZXI ଠୁ, ତାଠୁ 1.5 ଲକ୍ଷ ଟଙ୍କା ଏକ୍ସଟ୍ରାରେ ମିଳେ। ତ ଏଠାରେ ଦେଖିନେବା ଏଠି କ'ଣ କ'ଣ ମିଳୁଛି। ଆପଣ 16,000 ଏକ୍ସଟ୍ରା ପେମେଣ୍ଟ କରିକିନା ଡୁଅଲ୍ ଟୋନ୍ କଲର୍ ଅପସନ୍ ନେଇପାରିବେ। Head up display, 360 degree camera, airbags, auto dim IRVM, 9 inch infotainment system ଆପଣଙ୍କୁ ମିଳେ। Charging charger port type A ଆଉ ଟାଇପ୍ ସିର ଦୁଇଟା ଯାକ ଟାଇପ୍ର ମିଳିଯାଏ। ତ ସେଣ୍ଟର ଆର୍ମ ରେଷ୍ଟ ବି ମିଳିଯାଏ ଏଠାରେ।
ଅଟୋ ଫୋଲ୍ଡ ORVM, ଆପଣଙ୍କୁ ଫଗ୍ ଲ୍ୟାମ୍ପ ମିଳିବାଟା ବି ଆରମ୍ଭ ହୋଇଯାଏ। ଅନ୍ୟ ଟପ୍ ଯେଉଁ ଲୋୟର ଭର୍ଜନ ମାନଙ୍କୁ ଫଗ୍ ଲ୍ୟାମ୍ପ ମିଳୁନଥିଲା। ତ ଏଇ ଟାଇପ୍ର ବିଭିନ୍ନ ନୂଆ ଫିଚର୍ସ ଆଡ଼୍ ହେଇଯାଏ ZXi ପ୍ଲସ୍ରେ। ତ ଏଇସବୁ ଜିନିଷ ଥିଲା ବ୍ରେଜାର ବେସ୍ ମଡ଼େଲରୁ ZXi ପର୍ଯ୍ୟନ୍ତ, ତା ଟପ୍ ଭେରିଏଣ୍ଟ ପର୍ଯ୍ୟନ୍ତ। ତ ଏଇ ଯେତିକି ଗାଡ଼ି ଦେଖିଲେ, ସେ ଭିତରୁ ସବୁଠୁ ଭ୍ୟାଲ୍ୟୁ ଫର୍ ମନି କେଉଁଟା ହେଉଛି, ସେଟା ଆମେ ଟିକେ ଦେଖିବାକୁ ବୁଝିବାକୁ ଚେଷ୍ଟା କରିବା। କିଣିବାର ପୁରା ମନସ୍ଥ କରିସାରିଛନ୍ତି ତ ZXi ହେଉଛି ସବୁଠୁ ବେଷ୍ଟ ଆପଣ ପାଇଁ କିଣିବା ପାଇଁ, କାହିଁକିନା ଆବଶ୍ୟକତାଠୁ ଅଧିକ ଫିଚର୍ସ ମାନେ ଆପଣଙ୍କୁ ମିଳିଯାଏ। VXIରେ ତ ସେମିତି କିଛି ଜ୍ୟାଦା ଏକ୍ସଟ୍ରା ଫିଚର୍ସ ଦେଉନାହାନ୍ତି, ଖାଲି ଇନଫୋଟେନମେଣ୍ଟ ସିଷ୍ଟମ୍ ଦିଆଯାଉଛି, ଯାହାକି ବେସ୍ ମଡ଼େଲରୁ 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ନେଇକି ଦିଆଯାଉଛି। ତ କାହିଁକି ଆପଣ ବେସ୍ ମଡ଼େଲଟା କିଣିକିନା ଆପଣ ଇନଫୋଟେନମେଣ୍ଟ ସିଷ୍ଟମ୍ ଟିକେ ଆଫ୍ଟର ମାର୍କେଟରୁ ଆପଣ ବହୁତ କିଛି ଫିଚର୍ସ କମ୍ ଦାମରେ ଲଗାଇ ପାରିବେ। ତ ବେଷ୍ଟ ହେବ ଆପଣ ବେସ୍ ମଡ଼େଲ କିଣନ୍ତୁ ଆଉ VXI model ଟିକେ ଆଭଏଡ଼ କରନ୍ତୁ ତଥା ଇଗ୍ନୋର କରନ୍ତୁ। ତାପରେ ଆଉ ଟିକେ ଯଦି ବଜେଟ୍ ଇସ୍ୟୁ ନାହିଁ ବୋଲେ ଟପ୍ ମଡ଼େଲ ନ କିଣିକିନା ZXiଟା କିଣନ୍ତୁ, ସେଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଅଟୋମେଟିକ୍ କିଣିବାକୁ ଚାହୁଁଛନ୍ତି ତ ଆପଣଙ୍କୁ VXI ତ କିଣିବାକୁ ପଡ଼ିବ, କାହିଁକି ସେଠୁ ଆପଣଙ୍କୁ ଅଟୋମେଟିକ୍ ଟ୍ରାନ୍ସମିସନ୍ ମିଳିବାଟା ଆରମ୍ଭ ହୋଇଯାଏ। ତ VXI କିଣିକିନା ତା ଆଫ୍ଟର ମାର୍କେଟ 25, 50, 25-30 ହଜାର ଖର୍ଚ୍ଚ କଲେ ତଥା 50,000 ଖର୍ଚ୍ଚ କଲେ ଆପଣଙ୍କ ଗାଡ଼ିରେ ସବୁ କିଛି ଲାଗିଯିବ ଯେ ଟପ୍ ମଡ଼େଲ୍ ଟାଇପ୍ର ଆପଣ କ୍ୱାଲିଟି ପଳେଇ ଆସିବ, ଟପ୍ ମଡ଼େଲ୍ ପାଖାପାଖି। ସେଥିପାଇଁ ଆପଣ ଯଦି ମାନୁଆଲି ଚାହୁଁଛନ୍ତି ତ ବେସ୍ ମଡ଼େଲଟା ସବୁଠୁ ବେଷ୍ଟ, କାହିଁକିନା ସେଟାରେ ଆପଣ 30,000 ଖଣ୍ଡେ ଖର୍ଚ୍ଚ କଲେ ଆପଣ ZXi ଲେଭେଲର କ୍ୱାଲିଟି ପାଇଯିବେ। ଆଉ ଆପଣ ଯଦି ଅଟୋମେଟିକ୍ ଚାହୁଁଛନ୍ତି ବୋଲେ VXi ମଡ଼େଲଟା କିଣିକିନା ଆଫ୍ଟର ମାର୍କେଟଟା ସବୁ ଜିନିଷ ଲଗେଇକିନା ସେ ଗାଡ଼ିକୁ ଏକଦମ ଚକାଚକ ବେଷ୍ଟ କରିପାରିବେ। କହିଦେବି ଯେ ଏବେ ବ୍ରେଜାର ଗାଡ଼ି କାହିଁକି ଏତେ ରେଟ୍ ହେଲା। ତ ଏହି ରେଟ୍ ହେବାର ମୁଖ୍ୟ କାରଣ ହେଉଛି ଏଇ ଗାଡ଼ିରେ ଆପଣ 1.5 ଲିଟରର ଇଞ୍ଜିନ୍ ମିଳୁଛି, କାହିଁକିନା ଏହି ସେଗମେଣ୍ଟରେ ଗାଡ଼ିମାନ ପ୍ରାୟ ସବୁ 1 ଲିଟର ଇଞ୍ଜିନ୍ ହେଇଥାଏ। ଯେହେତୁ 1.5 ଲିଟର ଇଞ୍ଜିନ୍ ଲାଗିଛି, ସେଥିପାଇଁ ଟିକେ ଟ୍ୟାକ୍ସ ବି ଅଧିକ ପଡ଼ିଲା। ସେଥିପାଇଁ ଗାଡ଼ିଟା ଟିକେ ଓଭର ପ୍ରାଇସ୍ ଲାଗୁଛି ସେଗମେଣ୍ଟ ହିସାବରେ। ଗାଡ଼ିଟା 110 BHPର ପାୱାର ଜେନେରେଟ୍ କରେ ଆଉ 130 ନ୍ୟୁଟନ୍ ମିଟର ଟର୍କ ଏ ଗାଡ଼ିଟା ଜେନେରେଟ୍ କରେ। ମାନେ ଏଇ ଗାଡ଼ିର ମାଇଲେଜଟା ସେତେ ଭଲ କ୍ଲେମ୍ କରୁନାହିଁ, ସେଟା ବି ଆପଣ ଟିକେ ନୋଟିସ୍ କରିକି ନାଇଁ କରନ୍ତୁ। କିନ୍ତୁ ଏ ଗାଡ଼ିଟା ଏବେ ହାଇବ୍ରିଡ୍ ଟେକ୍ନୋଲୋଜି ଉପରେ ବେସ୍ କରି ବନା ହେଇଛି ବୋଲି କମ୍ପାନୀ କ୍ଲେମ୍ କରୁଛି। କ୍ଲେମ୍ କରେ ଯେ 19ରୁ 21 ଭିତରେ ମାଇଲେଜଟା ଏ ଗାଡ଼ିରେ ମିଳିଯାଏ। ଏଠି ଏଇ କମ୍ପାନୀ କ୍ଲେମ୍ କରେ ଏଇ ଗାଡ଼ିରେ ହାଇବ୍ରିଡ୍ ଟେକ୍ନୋଲୋଜି ଅଛି। ଯଦି ହାଇବ୍ରିଡ୍ ଟେକ୍ନୋଲୋଜି ଅଛି, ଟିକେ ମାଇଲେଜ୍ ବଢ଼ିବା କଥା। ଏଇ ସେଗମେଣ୍ଟର ଗାଡ଼ିମାନଙ୍କର ମାଇଲେଜ୍ ପାଖାପାଖି ସବୁର ସମାନ ଏକା ଅଛି। ଯେହେତୁ ଏ ଗାଡ଼ିଟା ହାଇବ୍ରିଡ୍ ଟେକ୍ନୋଲୋଜି ୟୁଜ୍ କରୁଛି ବୋଲି କ୍ଲେମ୍ କରୁଛି, ତ ମାଇଲେଜ୍ ଟିକେ ଅଧିକ ଦେବା କଥା। କିନ୍ତୁ ଯାହା ହଉ, ଫିଚର୍ସ ତ ଅଧିକ ଅଛି। ଏଇ ଜିନିଷ ତ ମନା କରିହେବନି। ଏଇ ଗାଡ଼ିଟା ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ସନରୁଫ୍ ବି ମିଳେ ମାରୁତିରେ, ଯାହା ପ୍ରଥମ କଥା। ତ ଏହି ଗାଡ଼ିରେ ଏହିପରି ଭାବରେ ଚାରିଟା ଭେରିଏଣ୍ଟ ବିଷୟରେ ଆପଣଙ୍କୁ କହିଲି, ଚାରିଟା ଭେରିଏଣ୍ଟ କିପରି ପ୍ରାଇସ୍ ଡିଫରେନ୍ସ ଆଉ କିପରି ଫିଚର୍ସ ଅଛି ଆଉ ଗାଡ଼ି ଆପଣଙ୍କୁ କ'ଣ କ'ଣ ସବୁ ଯୋଗାଉଛି ଫିଚର୍ସ ମାନେ ସବୁ ବିଷୟରେ କହିଲି ଫ୍ରେଣ୍ଡସ୍। ତ ଗୋଟେ ଭିଡ଼ିଓ କରିକିନା ଆପଣ ଜଣାଇବାକୁ ଚେଷ୍ଟା କଲି। ଆପଣ ଯଦି ଭବିଷ୍ୟତରେ କିଣିବାକୁ ଚାହୁଁଛନ୍ତି ତ ଏ ଉପରେ ଆପଣ ବିଚାର କରିପାରିବେ। ଆଉ ଥରେ କହିଦେଉଛି, VXI ହେଉଛି ଆପଣଙ୍କର ଯଦି ଅଟୋମେଟିକ୍ ଦରକାର ତ VXI କିଣିକିନା ସେଠି ଆଫ୍ଟର ମାର୍କେଟରେ ଲଗେଇକିନା ଆପଣ ତାକୁ ଟପ୍ ମଡ଼େଲ୍ କରିପାରିବେ। ଆଉ ଯଦି ଅଟୋମେଟିକ୍ ଦରକାର ନାହିଁ ତ ସବୁଠୁ ବେଷ୍ଟ ହେବ ଆପଣ ବେସ୍ ମଡ଼େଲ୍ LXiଟା କିଣିକିନା ସେଠି ଆଫ୍ଟର ମାର୍କେଟରେ ଜିନିଷ ମାନେ ଲଗେଇକିନା ଆପଣ ଆରାମସେ ଗାଡ଼ିଟା ବହୁତ ସୁନ୍ଦର ଆଉ କମ୍ ଟଙ୍କାରେ ଗାଡ଼ିକୁ ଶାନଦାର କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ଆପଣମାନେ କିପରି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲା ଆପଣ ଏହି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ମୁଁ ଏହିପରି ଅଟୋ ଇଣ୍ଡଷ୍ଟ୍ରି ଉପରେ ନୂଆ ନୂଆ ଭିଡ଼ିଓ ମାନେ ଆଣିଥାଏ ଫ୍ରେଣ୍ଡସ୍। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। Thank you friends, thank you for watching. ନମସ୍କାର।